ବିନା ଭକ୍ତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଫିକା ମାହୋଲ ଭିତରେ ପୂଜା ପାଉଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। କରୋନା କଟକଣା ଭିତରେ ଚାଲିଛି ମା ଦଶଭୁଜାଙ୍କ ଆରାଧନା। ସହରଠୁ ଗାଁ ସବୁଠି ସୀମିତ କର୍ମକର୍ତ୍ତାଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ପୂଜା ମଣ୍ଡପଗୁଡ଼ିକରେ ନବମୀ ପୂଜା ଚାଲିଛି। ପାରମ୍ପରିକ ପୂଜାର୍ଚ୍ଚନା ଓ ଯଜ୍ଞ ସହ ସ୍ତୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। କିଛି କିଛି ମଣ୍ଡପରେ କୁମାରୀ ପୂଜା, ଗୋ ପୂଜା କରାଯିବ। ସେଭଳି ବଙ୍ଗୀୟ ପରମ୍ପରା ଅନୁସାରେ କିଛି ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ହେବା କାର୍ଯ୍ୟକ୍ରମ ରହିଛି। କରୋନା କଟକଣା ଥିବାରୁ ନିରାଶ ହେଉଛନ୍ତି ଭକ୍ତ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଗୋଟେ ପଟେ କରୋନା କଟକଣାର ସମୟ ଏବଂ ଆଜି ହେଉଛି ମଣ୍ଡପରେ ମାଙ୍କର ନବମୀ ପୂଜା, କେମିତି ଦେଖୁଛନ୍ତି? ବିଧି ଅନୁଯାୟୀ ସେ ପୂଜାର୍ଚ୍ଚନା, ସେ ପରମ୍ପରା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଅଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥି। ଆଉ ଯେହେତୁ ଦଶହରାର ମାହୋଲ ରହିଛି, ତଥାପି କରୋନା କଟକଣା ଭିତରେ ଫିକା ପଡ଼ିଯାଇଛି ରାଜଧାନୀ ଭୁବନେଶ୍ୱରର ଦଶହରା ମାହୋଲ। ତଥାପି ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଭିତରେ ସୀମିତ କର୍ମକର୍ତ୍ତାଙ୍କୁ ନେଇ ବିଭିନ୍ନ ପୂଜା ମେଢ଼ ଭିତରେ ଚାଲିଛି ଆଜି ମହାନବମୀ ଏବଂ ପୀଠରେ ଆଜି ମାଆଙ୍କର ବିଶ୍ରାମ। ଏବଂ ଯେଉଁ ମୃଣ୍ମୟ ମୂର୍ତ୍ତି ସବୁ ରହିଛି, ମେଢ଼ ମଣ୍ଡପ ମାନଙ୍କର ରହିଛି, ସେଠାରେ ଆଜି ମହାନବମୀ ପୂଜା ରହିବ, ଯେଉଁଠିକି କୁମାରୀ ପୂଜନ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅଷ୍ଟମୀ ନବମୀ ଯେଉଁ ସନ୍ଧି ପୂଜା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ପୂଜା କମିଟିର ପୂଜା ଦେଖୁଛନ୍ତି, ଯେଉଁ କୋଭିଡ଼ କଟକଣା ଭିତରେ ମାଆଙ୍କର 4 ଫୁଟିଆ ମୂର୍ତ୍ତିକୁ ଏଠାରେ ପୂଜା କରାଯାଉଛି ଏବଂ ଭକ୍ତଙ୍କର ଯେହେତୁ ଏଠାରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ତ ସମ୍ପୂର୍ଣ୍ଣ ଚାରିପଟୁ ଏଟାକୁ ଆବଦ୍ଧ ରଖାଯାଇଛି ଏବଂ ଭକ୍ତମାନଙ୍କୁ ମନା କରାଯାଇଛି। ତଥାପି ଯେହେତୁ ପୂଜା ଅର୍ଚ୍ଚନା ନୀତିକାନ୍ତି ଭିତରେ ଚାଲିଛି, ଭକ୍ତମାନଙ୍କର ଅନଲାଇନରେ ସେମାନଙ୍କର ଯେଉଁ ଭୋଗ ରାଗ ଯାହା କରିବାର ଅଛି ଅନଲାଇନରେ କରାଯାଉଛି ଏବଂ କର୍ମକର୍ତ୍ତାମାନେ ସଜାଗ ଅଛନ୍ତି ଯେଉଁ କୋଭିଡ଼ କଟକଣା ଭିତରେ। ଯେହେତୁ ଆଜି ନବମୀ ଅଛି ଆଉ ପୀଠରେ ବିଶ୍ରାମ ଅଛି, ଆମ ସହିତ ଅଛନ୍ତି ଜୟଦେବ ବିହାରର ନନା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ନୀତିକାନ୍ତି କ'ଣ। ଆଜ୍ଞା, ଆଜିର ଏ ଯେଉଁ ମହାନବମୀ ଅଛି, ମଣ୍ଡପରେ ଯେହେତୁ ପୂଜାର୍ଚ୍ଚନା ଆପଣ ନିଜେ ସାମିଲ ଅଛନ୍ତି, ତ କ'ଣ ରହିଛି ନୀତିକାନ୍ତି, ଆଜି କ'ଣ ସବୁ ପୂଜା ହେବ?
ॐ କାଳାଭ୍ରାଭ୍ରं କଟାକ୍ଷୈରରିକୁଳଭୟଦାं ମୌଳିବର୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କरै ହୃଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସାं ପୂରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମୈः। ଆଜି ହେଉଛି ପବିତ୍ର ମହାନବମୀ। ଆଜି ମାଆଙ୍କର ସକାଳୁ ମଙ୍ଗଳ ଆଳତୀ, ଅବକାଶ ଆଉ ମଇଲମ ହୋଇ ବର୍ତ୍ତମାନ ସକାଳର ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାପରେ ସୂର୍ଯ୍ୟ ପୂଜା ସରିଲେ ଦ୍ୱାରପାଳ ପୂଜା, ତାପରେ ମଣ୍ଡପ ପ୍ରବେଶ, ମଣ୍ଡପ ପ୍ରବେଶ ପରେ ସକାଳର ବାଲ୍ୟ ଭୋଗ ଧୂପ, ତାପରେ ଚଣ୍ଡୀ ପାଠ। ଆଜି ବିଶେଷ ରଖାଯାଇଛି, ଚଣ୍ଡୀରେ ହୋମ ରଖାଯାଇଛି। ଆଉ ଦ୍ୱିପହରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗେ, ତାପରେ ସନ୍ଧ୍ୟାରେ ଆଳତୀ ଏବଂ ଦ୍ୱିପହରେ କୁମାରୀ ପୂଜନର ବିଶେଷ ରଖାଯାଇଛି।
ତ ଇଏ ଥିଲା ନୀତିକାନ୍ତି, ଆଜିର ମହାନବମୀ ନୀତିକାନ୍ତି। ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସିଧାସଳଖ ପଚାରି ବୁଝିବା। ଭାଇ, ଆଜି ଏ ଯେଉଁ କୋଭିଡ଼ କଟକଣା ଭିତରେ ପୂଜା ମଧ୍ୟ ପାଳନ କରାଯାଉଛି, ଯଦିଓ ଦଶହରା ମାହୋଲ ଖାଁ ଖାଁ ରହିଛି, ଫିକାର ପଡ଼ିଯାଇଛି, ତଥାପି କେମିତି କ'ଣ କୋଭିଡ଼ କଟକଣାକୁ ପାଳନ କରାଯାଉଛି?
ଜୟ ମା ଦୁର୍ଗା। ଆମର ଏଇଟା ଜୟଦେବ ବିହାର 28ତମ ପୂଜା, ଯେ କି ଗତ ବର୍ଷ ଆମେ ବି କୋଭିଡ଼ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅନୁସାରେ ଆମେ ପାଳିଥିଲୁ, ଏ ବର୍ଷ ବି ସେମିତି ପାଳୁଛୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ମଣ୍ଡପରେ ଯେତିକି ଜଣ ରହିବା କଥା 7 ଜଣ, ସେଇ 7 ଜଣ ରଖୁଛୁ। ଯେମିତି କୋଭିଡ଼ କଟକଣା, ଲୋକଙ୍କ ଭକ୍ତ ଆସିକି ନ ଆସିକି ପୂଜା କରିକି ଯିବେ, ମାଆଙ୍କୁ ବି ବାହାରେ ବାହାରେ ଦର୍ଶନ କରିକି ଭକ୍ତଙ୍କୁ ଛାଡ଼ୁଛୁ, ମଣ୍ଡପରେ ଗହଳି ରଖୁନୁ। ଆଉ ପୂଜା ଶାନ୍ତି ସୁନ୍ଦର ଆଜିକି ସବୁ ଚାଲିଛି। ବର୍ଷ ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍, ମାସ୍କ ପିନ୍ଧିବା, ତାପରେ ଗାଇଡ଼ଲାଇନ୍ ରଖିବା, ଆଉ ଏଇଭଳିଆ ଆମର ଚାଲିଛି।
ଏ ବର୍ଷ ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ିଛି?
ନିଶ୍ଚୟ ଭାବରେ। ଆମର କୋଭିଡ଼ ପୂର୍ବରୁ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ତା ପୂର୍ବ ବର୍ଷ 2019 ବର୍ଷ ଯେଉଁ ପରିମାଣରେ ଭକ୍ତ ଆସୁଥିଲେ, ସେଇ ପରିମାଣରେ ଭକ୍ତ ଏ 2 ବର୍ଷ ହେଲା ଆସୁନାହାନ୍ତି। ଯେହେତୁ ଯେ କୋଭିଡ଼ ନିୟମ ମାନି ଟିଭିରେ ହେଉ, କୌଣସି ୟୁଟ୍ୟୁବ୍ର ଚ୍ୟାନେଲ୍ ହେଉ, ଲାଇଭ୍ ଆସୁଛି, ସେଇ ମାଆଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ନିଜ ସ୍ୱଚକ୍ଷୁରେ ଆସିକି ଦର୍ଶନ କରିପାରୁନାହାନ୍ତି, ସେଇଟା ନିଶ୍ଚୟ ଦୁଃଖ ଲାଗିବ।
ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛି ନିହାତି ଭାବେ କହିବା ବର୍ତ୍ତମାନ ପୂଜାକୁ ନେଇ।
ନା, ଭକ୍ତିର ଆଗରୁ ମାନେ ଆର ବର୍ଷରୁ ସୃଷ୍ଟି ହେଉଥିଲା, ଏବେ ବହୁତ ଲୋକ ଆଉଛନ୍ତି, ଫେରିକି ଯାଉଛନ୍ତି ଦର୍ଶନ କରି ମାଆଙ୍କୁ। ଆମକୁ ସେଇଟା ଭଲ ଲାଗୁନି।
ଏଇ କରୋନାର କଟକଣା ଅନୁସାରେ ଆଉ କ'ଣ କରିପାରିବା?
ନିଶ୍ଚିତ ଭାବେ ଯେହେତୁ କୋଭିଡ଼ କଟକଣା ରହିଛି, ସେ ଭିତରେ ଭକ୍ତଙ୍କୁ ଯଦିଓ ନିରାଶ ହେବାକୁ ପଡ଼ୁଛି, କିନ୍ତୁ ଯେହେତୁ ଖାଁ ଖାଁ ଲାଗୁଛି, ଏ ଭିତରେ ଗୋଟେ ଭକ୍ତିର ଭାବ ରହିଛି ଭକ୍ତମାନଙ୍କର। ମାଆଙ୍କର କେମିତି ଦର୍ଶନ କରିବେ ସେଇଥି ନେଇ ବର୍ତ୍ତମାନ ସମସ୍ତେ ପୂଜା କମିଟି ମଧ୍ୟ ସେମାନଙ୍କର ନିଜେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆଉ ସକାଳୁ ଆଜି ମହାନବମୀ ପାଇଁ ସକାଳୁ ପ୍ରସ୍ତୁତି ମଧ୍ୟ ଚାଲିଛି ବିଭିନ୍ନ ପୂଜା ମେଢ଼ରେ।
ନିହାତି ଇଏ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଭୁବନେଶ୍ୱର ପୂଜା ମଣ୍ଡପରୁ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା।